ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜ ଦେଖିପାରୁଛନ୍, ଆଜ ପୁରା ଏଣ୍ଟାୟାର ଫ୍ୟାମିଲି ବସିକରି ଆମେ ଗୁପଚୁପ୍ ରେସିପିର ମଜା ଉଠାମୁ। ଦେଖିପାରୁଛନ୍, ଗୁପଚୁପ୍ ରେସିପି କେତେ ଟେଷ୍ଟି ଆଜି, ଛୁଆମାନଙ୍କୁ ବି ବହୁତ ବଢ଼ିଆ ଲାଗୁଛେ। ତ ଆପଣମାନେ ଇ ଭିଡ଼ିଓକେ ପୁରା ଆରମ୍ଭରୁ ନେଇକରି ଲାଷ୍ଟ ତକ ଦେଖୁନ୍, ବହୁତ କିଛି ଜାଣିପାରବେ ଆର୍ ଗୁପଚୁପ୍ କେନ୍ତେ ବନେଇ ପାରବେ ଆର୍ କେନ୍ତେ ବନା ଯାଏସି ସେଟା ଜାଣିପାରବେ। ତ ଆମେ କାଣା କଲୁ, ପହଲା ଗୁପଚୁପ୍ର ପ୍ୟାକେଟ୍ ଗୋଟେ କିଣି ଆଣିଲୁ। କିଣି ଆଣି ସାରିଲା ପରେ ଆମେ କଢ଼େଇକେ ଆଉ ତେଲ ଗରମ କରିନେଲୁ। ଗରମ ହୋଇସାରିଲା ପରେ ଗୁପଚୁପ୍କେ ଆମେ ଏଠି ଛାନି ନେଲୁ। ତ ଦେଖିପାରୁଛନ୍, ଗୁପଚୁପ୍ ଛାନିକରି ଆମେ ଗୋଟେ ବର୍ତ୍ତନରେ ରଖୁଛୁ। ତ ଆପଣମାନେ ବି ଯଦି ବଜାରରୁ ବା ଦୋକାନରୁ ଗୁପଚୁପ୍ର ପ୍ୟାକେଟ୍ କିଣି ଆଣିବେ ଆର୍ ଇ ହିସାବେ ଛାନିକରି ଆପଣ ବି ବହୁତ ମଜା ଉଠେଇ ପାରବେ। ଯେହେତୁ ଆପଣମାନେ ବା ଗାଁ ଗହଳିରେ ଜବ ତକ ଆମେ ବଜାରକେ ବା ଦୋକାନ ବା ସହରକେ ନାଇଁ ଯିମା, ଗୁପଚୁପ୍ ନାଇଁ ମିଲେ। ସେଥିର୍ଲାଗି ଘରେ ଆମେ କେନ୍ତେ ଗୁପଚୁପ୍ ବନାମା ଆର୍ ଘରେ କେନ୍ତେ ଗୁପଚୁପ୍ର ପାଏନ୍ ବନାମା, ତାର୍ ସାଙ୍ଗେ ସାଙ୍ଗେ ଗୁପଚୁପ୍ର ଆଲୁ ମସଲା କେନ୍ତେ ବନାମା, ସେଟା ଆପଣମାନଙ୍କୁ ଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖାମୁ। ସେଥିର୍ଲାଗି ଭିଡ଼ିଓଟା ଆପଣମାନେ ସ୍କିପ୍ ନାଇଁ କରୁନ୍ ଆର୍ ପୁରା ଭିଡ଼ିଓ ଦେଖୁନ୍, ଯେନ୍ଟାକି ଆପଣଙ୍କୁ ସହଜ ପ୍ରୋସିଜିଓରରେ ଆମେ ଭିଡ଼ିଓଟା ବନେଇଛୁ। ତ ଆପଣମାନେ ବନେଇକରି ଘରେ ବି ଆପଣମାନଙ୍କର ପୁରା ଫ୍ୟାମିଲିକେ ସର୍ଭ କରିପାରବେ। ତ ଦେଖିପାରୁଛନ୍, ଆମେ ଗୁପଚୁପ୍ ଆଗରୁ ଛାନି ସାରିଲୁନ। ତାର ସାଙ୍ଗେ ସାଙ୍ଗେ ୟାନି ମସଲା, ୟାନି ଆଲୁର ମସଲା କେନ୍ତେ ବନାମୁ ସେଟା ବି ଦେଖାମୁ। ତାର ସାଙ୍ଗେ ସାଙ୍ଗେ ଗୁପଚୁପ୍ ପାଏନ୍ ଆମେ କେନ୍ତେ ବନାମୁ ସେଟା ଆପଣମାନଙ୍କୁ ୟାନି ଦେଖାମୁ। ପହଲା ଧନିଆ ପତର ନେଇଗଲା, ତାପରେ କଞ୍ଚା ମିର୍ଚା ନେଇଗଲା, ଅଦା ନେଇଗଲା, ଲେସୁନ ନେଇଗଲା ଆର୍ ଆମର ପୁଦିନା ପତର ନେଇଗଲା। ଇଟାକେ କାଣା କଲା, ଆମେ ୟାନି ଗ୍ରାଇଣ୍ଡିଙ୍ଗ କରିନେମା। ଇଟାକେ ଭଲସେ ଗ୍ରାଇଣ୍ଡ କରିନେମା। ଗ୍ରାଇଣ୍ଡ କରି କରି ଆମେ କାଣା କର୍ମା, ଗୋଟେ ବର୍ତ୍ତନରେ ରଖିନେମା। ତ ଆମର ଗ୍ରାଇଣ୍ଡିଙ୍ଗ ଆମର ସରିଗଲାନ। ଇହାନି ଆମେ କାଣା କର୍ମା, ଆମେ ଗୋଟେ ବର୍ତ୍ତନରେ ଆମେ ଗ୍ରାଇଣ୍ଡିଙ୍ଗ ଯେନ୍ କରିଥିଲା, ସେ ଗ୍ରାଇଣ୍ଡିଙ୍ଗରେ ଆମେ ଏଇଟାକେ ରଖିନେମା। ତ ଆପଣମାନେ ଦେଖିପାରୁଛନ୍, ଇହାନି ଆମେ ଛନକାରେ ଛାନକି କରି ଆମେ ଏଇଟାକେ ତାର ପାଏନ୍କେ ଖାଲି ରଖମା। କାରଣ କାଁ କରି ଯେତେ ବି ଆମର ଅଦା ଥିଲା, ଲେସୁନ ଥିଲା, ଇଥିର୍ ସବୁକେ ଅଲଗେଇ କରି ଖାଲି ପାଏନ୍କେ ଆମେ ନେମା। ତ ଇ ହିସାବେ ଆପଣମାନେ ପହଲା ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନେ କାଣା କରିବେ, ଅଧା ଘଣ୍ଟା ଆଗରୁ ତେତେଲକେ ବୁତରେଇ ନେଇଥିବେ ଗୋଟେ ବର୍ତ୍ତନରେ ଆର୍ ସେ ପାଏନ୍କେ ଆପଣମାନେ ଇତି ମିଶେଇ ନେବେ। ତ ଦେଖିପାରୁଛନ୍, ଆମେ ୟାନି ମିଶେଇ ନେମୁ। ତ ଇ ହିସାବେ ଆପଣମାନେ ତେତେଲ ପାଏନ୍କେ ବି ଆପଣମାନେ ଇତି ମିଶେଇ ନେବେ। ତେତେଲ ପାଏନ୍ ମିଶେଇ ସାରିଲା ପରେ ଆପଣମାନେ ଇତି ନୁନ୍ ବି ଦେଇନେବେ ଆପଣମାନଙ୍କର ସ୍ୱାଦ ଅନୁସାରୁ। କାଁକରି ନୁନ୍ ବେଶୀ ଦେଲେ ବେଶୀ ନୁନିଆ ଲାଗ୍ବା। ସେଥିର୍ଲାଗି ଆପଣମାନେ ଯେନ୍ତା ନୁନ୍ ଖାଇସନ୍ ବା ସ୍ୱାଦ ଲାଗ୍ସି, ସେ ହିସାବେ ଆପଣମାନେ ନୁନ୍ର ବ୍ୟବହାର କରିବେ, ଯେନ୍ଟାକି ଆପଣମାନଙ୍କର ପାଏନ୍ଟା ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ତ ଆମେ ଗୋଟେ ଚମଚ ନମକ ଦେଇ ନେଉଛୁ ଆଉ ଗୋଟେ ଚମଚ ଆମର୍ ଲାଗି ସଫିସିଏଣ୍ଟ ହେ। ଆଉ ଆପଣମାନେ ବି ଆପଣମାନଙ୍କର ସୁବିଧା ଅନୁସାରୁ ନମକ ଦେଇକରି ପୁରା ଏଇଟାକେ ମିଶେଇ ନେବେ। ଦରକାର ପଡ଼ିଲେ ଆପଣମାନେ ପାଏନ୍ ବି ଟିକେ ଦେଇପାରବେ। ମଝିରେ ମଝିରେ ଟିକେ ଟେଷ୍ଟ କରିନେବେ ଆଉ ସେ ହିସାବେ ଆପଣମାନେ ପାଏନ୍ଟା ବନେଇ ନେବେ। ଇଥିର୍ ମେନ୍ ରହେଲା କି ଆପଣମାନେ ପାଏନ୍ କେମିତି ବନାବେ। ପାଏନ୍ ଯଦି ଆପଣମାନଙ୍କର ଭଲ୍ ବନେଇ ପାରିଲେ ବେଲେ ଗୁପଚୁପ୍ ଖାଇବାରଟା ବହୁତ ମଜା ଆଏସି ଆଉ ବହୁତ ସ୍ୱାଦିଷ୍ଟ ବି ଆଏସି। ତ ଆପଣମାନେ ଦେଖିପାରୁଛନ୍, ଆମେ କାଣା କଲୁ, ଗୁପଚୁପ୍ରେ ସବୁ ମିଶେଇ ସାରିଲା ପରେ, ପାଏନ୍ରେ ସବୁ ମିଶେଇ ସାରିଲା ପରେ ଆଉ କାଣା କରବେ, ଲେମ୍ବୁକେ, ଅଧା ଫାଲ ଲେମ୍ବୁକେ ଆପଣମାନେ ଇଥି ଚିପି ନେବେ। ତ ଆମେ ଲେମ୍ବୁ ବି ଇଥି ମିଶେଇ ନେମା। ଦେଖିପାରୁଛନ୍, ଆମେ ଲେମ୍ବୁକେ ୟାନି ଚିପି ନେଲା। ତ ଇ ହିସାବେ ଆମର୍ ପାଏନ୍ଟା ପୁରା ରେଡ଼ି ହେଇଗଲାନ। ଇହାନି ଆମର୍ ବନାବାର ଅଛେ ଆମର୍ ଆଲୁ ମସଲା, ଯେନ୍ଟାକି ପାନିପୁରୀର ମସଲା, ଆଲୁ ମସଲା ଆମେ ବନାମା। ତ ଆମର୍ ପାନିଟା ପୁରା ରେଡ଼ି ହେଇଗଲାନ ଆଉ ଆପଣମାନେ ବି ଇ ହିସାବେ ପାଏନ୍ଟା ବନାବେ। ତାରପରେ ଆପଣମାନେ 5ରୁ 6ଟା ଆଲୁ ନେଇକରି ସିଝେଇ ନେବେ। ସିଝେଇ କରି ପିଆଜ ବି ଛୋଟ ଛୋଟ କରି କରି କାଟି ନେବେ। କଞ୍ଚା ମିର୍ଚା ବି 3ରୁ 4ଟା କଞ୍ଚା ମିର୍ଚା ନେଇଯିବେ। ନମକ ଦେଇନେବେ ଗୋଟେ ଚମଚ ଆର୍ ସେ ସବୁକେ ମିକ୍ସ କରିନେବେ। ଆଉ ମିକ୍ସ କରି କରି ଇତାର ଆଲୁ ମସଲା ଆପଣମାନେ ତିଆରି କରିନେବେ, ଯେନ୍ଟାକି ଗୁପଚୁପ୍ରେ ଆଲୁ ମସଲା ଆଉ ପାଏନ୍ ଇ ଦୁଇ ଆଇଟମ୍ ବନାବାର୍କେ ପଡ଼୍ସି। ତ ଆପଣମାନେ ଇ ହିସାବେ ବନାବେ। ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ମୁଗଫଲି ଲଗେଇନେବେ। ଆପଣମାନେ ଆଗରୁ ଭାଜି ନେଇଥିବେ ମୁଗଫଲି ଆଉ ସେ ମୁଗଫଲିକେ ବି ଆପଣମାନେ ଇତି ଦେଇପାରବେ। ତ ଦେଖିପାରୁଛନ୍, ଆମେ ମୁଗଫଲି ବି ଦେଇ ନେଇଛୁଁ। ଇଟା ଆମର ବନିଗଲା ଇହାନି ଆମର କାଣା, ଆମର ଆଲୁର ମସଲା ବନିଗଲାନ। ଇହାନି ସମସ୍ତେ ରେଡ଼ି ହେଇଗଲୁନ ଖାଇବାର୍ ଲାଗି। ତ ଦେଖିପାରୁଛନ୍, ଟେବୁଲରେ ପୁରା ସବୁ ଲେଆଉଟ୍ ହେଇଯାଇଛେ। ଇହାନି ଆମର ଆଉ ଗୁଟେ ରେସିପି ଯେନ୍ଟା କି କର୍ନ ଚାଟ୍, ମକା ଚାଟ୍ ବନି ଯାଉଛେ। ଯେହେତୁ ସ୍ପେଶିଆଲ ସଣ୍ଡେ, ସେଥିର୍ ଲାଗି ପାନିପୁରୀ ବା ଆମର ଗୁପଚୁପ୍ ସାଙ୍ଗେ ଆମର କର୍ନ ଚାଟ୍ ଆଜ୍ ବନା ଯାଉଛେ। ଆର୍ କର୍ନ ଚାଟ୍ ବି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଘରେ ଟ୍ରାଏ କରୁନ୍ କର୍ନ ଚାଟ୍ ଖାଇବାର୍ ଲାଗି ବା ମକା ଚାଟ୍ ଖାଇବାର୍ ଲାଗି। ଇଟା ବି ବହୁତ ଟେଷ୍ଟି ଆର୍ ବହୁତ ହେଲ୍ଦି ଆଏ ଶରୀର ଲାଗି। ଆପଣମାନେ ଇଟା ବି ଘରେ ଖାଇପାରବେ। ତ ଆଜ୍ ପାନିପୁରୀ ଆକ୍ଚୁଆଲି ଇ ହିସାବେ ଆମେ ବନାଲୁ ଆର୍ ସ୍ପେଶିଆଲ ସଣ୍ଡେର ପୁରା ମଜା ଉଠାବାର୍ ଲାଗି। ଆପଣମାନେ ବି ଏନ୍ତା ରେସିପି ବନଉନ୍ ଆଉ ଘରେ ପୁରା ଫ୍ୟାମିଲିକେ ସେୟାର କରୁନ୍ ଆର୍ ଇଥିର୍ ମଜା ଉଠାଉନ୍। ତ ଦେଖିପାରୁଛନ୍, ଆମେ କର୍ନ ଚାଟ୍ ବି ଇଟା ବନା ଯାଉଛେ। ଆର୍ କର୍ନ ଚାଟ୍ର ରେସିପି ଆମେ ଗୁଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ପାଖକେ ଆଇମୁ। ଯେହେତୁ ଆଜ୍ ଗୁପଚୁପ୍ର ରେସିପି ଥିଲା, ସେଥିର୍ଲାଗି କର୍ନ ଚାଟ୍ ଉପରେ ଆପଣମାନଙ୍କୁ ବେଶୀ କିଛି ଆମେ ନାଇଁ କହେବାର୍। ଆଜ୍ ସ୍ପେଶିଆଲି ଗୁପଚୁପ୍ ରେସିପି ଥିଲା, ତ ଗୁପଚୁପ୍ ରେସିପି ଛୁଆମାନଙ୍କର ଡିମାଣ୍ଡ ବି ଥିଲା। ଯେହେତୁ ସ୍ପେଶିଆଲ ଡେ ଥିଲା ସଣ୍ଡେ, ସମସ୍ତଙ୍କର ଛୁଟି ଥିସି, ମାନେ ଛୁଆମାନଙ୍କର ବି ଛୁଟି ଥିସି, ମୋର୍ ବି ଅଫିସର ଛୁଟି ଥିସି, ସେଥିର୍ଲାଗି ଆଜ୍ ସ୍ପେଶିଆଲି ଆମେ ଗୁପଚୁପ୍ର ରେସିପି ବନେଇକରି ଆଜ୍ ପୁରା ଫ୍ୟାମିଲି ଯାକିର୍ ଗୁଟେ ଜାଗାରେ ବସିକରି ଆମେ ଆମର୍ ଟାଇମ୍କେ ସ୍ପେଣ୍ଡ କରୁଛୁ। ତ ମୋର୍ ଆଶା ଅଛେ ଆପଣମାନେ ବି ସମୟା ବାହାର କରି କରି ଘରେ ଛୁଆମାନଙ୍କର ସାଙ୍ଗେ ଆର୍ ଫ୍ୟାମିଲି ସାଙ୍ଗେ ଟାଇମ୍ ବିତଉନ୍ ଆର୍ ଏନ୍ତା ନୂଆ ନୂଆ ରେସିପି ଆପଣମାନେ ଘରେ ବନେଇକରି ହାଇଜେନିକ୍ ସାଙ୍ଗେ ଖାନା ପିନା ଖାଉନ୍। ଆଜିର ଲାଗି ଏତ୍କି। ଯଦି ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରବେ।